ଯଦି ସରକାର କହିବେ ବାଧ୍ୟ ହେଇ ନିଷ୍ପତ୍ତି ନେଲୁ, ତାହେଲେ ନିଷ୍ପତ୍ତି ନେବାକୁ ତାଙ୍କୁ ଏତେ ଦିନ ଧରି ଲାଗିଲା କାହିଁକି? କଂଗ୍ରେସ ଦଳ ଯେଉଁ ଦାବି କରୁଛି, ହୁଏତ ତାଙ୍କ ଦାବିକି ମାନି ଯାଇଥାନ୍ତେ। ଦାବିକି ମାନିଯିବାର ଅର୍ଥ ଗୃହ କମିଟି କରିବା ଦରକାର। ଏପଟେ ଗୃହ କମିଟି କଲେ ନାହିଁ, ସେପଟେ ବିଧାନସଭାର ସବୁ ସମୟ ଧୋଇଗଲା, କାହିଁକିନା ସରକାରଙ୍କର ଅପାରଗତା ଯୋଗୁରୁ। ଆଜି ହଠାତ୍ ଗୋଟେ ନିଷ୍ପତ୍ତି ନେଲେ, ଯେହେତୁ କର୍ଣ୍ଣାଟକରେ କଂଗ୍ରେସ ପାର୍ଟି ସରକାରରେ ଅଛି ଏବଂ ସେଠି ବିଜେପିର 50 ଜଣ ସଦସ୍ୟଙ୍କୁ 6 ମାସ ବି ବହିଷ୍କାର କରିଛନ୍ତି, ଏଠି ସିଏ ତାର ପ୍ରତିଫଳନଟା ଦେବେ। କି ପାର୍ଲାମେଣ୍ଟରେ ଧର କ'ଣ କଂଗ୍ରେସ ଦଳ କରୁଛି, ସେଠି ତାର ପ୍ରତିଫଳନ କରିବେ। ଓଡ଼ିଶାଟା ହେଉଛି ଓଡ଼ିଶା, ଓଡ଼ିଶା ବିଧାନସଭାରେ ଆଲୋଚନା ହେବା ଦରକାର। ତେଣୁ ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ତାର ଅପାରଗତା ପଣିଆକୁ ଏଠି ପ୍ରଦର୍ଶିତ କରୁଛି।